ବୁଲୁ ଭାଇ ଆମର ଦେଖନ୍ତୁ ଅଛନ୍ତି ଆମର ହିନ୍ଦୋଳ ରିପୋର୍ଟର। ଭାଇ, କିଛି କୁହ ଆମ ହିନ୍ଦୋଳ ହାଟ ବିଷୟରେ।
ନା, ହାଟ ତ ଏକଦମ ଶୃଙ୍ଖଳିତ ଭାବରେ ହେଉଛି। ଏପରି ହାଟ ହିନ୍ଦୋଳ ହେବା ଦରକାର। କେବଳ କରୋନା ନୁହେଁ, ଅନ୍ୟ ସମୟରେ ବି ହେବା ଦରକାର। ରାସ୍ତା ଉପରେ ହାଟ ପୁରା ବନ୍ଦ କରିଦେବା କଥା ପ୍ରଶାସନ। ତ ଏପରି ହାଟ କଲେ ଶୃଙ୍ଖଳାର ସହିତ ହେବ, ବେଶୀ ବେପାରୀ ଆସିବେ ଏବଂ ସବୁ ପ୍ରକାର ଜିନିଷ ଠିକ୍ ଦରରେ ମିଳିବ, ଜିନିଷ ବି ସଫିସିଏଣ୍ଟ ମିଳିବ।
ବହୁତ ବହୁତ ଧନ୍ୟବାଦ ବୁଲୁ ଭାଇ। ବୁଲୁ ଭାଇଙ୍କ ବି ଚ୍ୟାନେଲ୍ ଅଛି, ତା ଚ୍ୟାନେଲ୍ ନା?
TVPCR।
TVPCR ଅଛି। ଆପଣ ସର୍ଚ୍ଚ କରିବେ କିମ୍ବା ମୁଁ ଭାଇଙ୍କ ଚ୍ୟାନେଲର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଯାଇକି ସେଠି ଦେଖନ୍ତୁ। ଆଉ ଅଲୱେଜ୍ ଆମର ଭାଇଙ୍କ ଚ୍ୟାନେଲରେ ନ୍ୟୁଜ୍ ଦେଖିପାରିବେ, ମାନେ ଆମ ହିନ୍ଦୋଳର ପ୍ରପର୍ ନ୍ୟୁଜ୍। ତାଙ୍କର ଫେସବୁକ୍ ଆଇଡ଼ି ଅଛି, ସେ ଲାଇଭ୍ କରୁଛନ୍ତି। ଯାହା ବି ଛୋଟ ମୋଟ ଘଟଣା ହେଲେ ବି ସେ ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ଏବଂ ଫେସବୁକ୍ ଆଇଡ଼ି ମାଧ୍ୟମରେ ଆମ ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ତ ତାଙ୍କ ଆଇଡ଼ିକୁ ଯାଇ ଆପଣମାନେ ଦେଖନ୍ତୁ, ଲାଇଭ୍ ଟେଲିକାଷ୍ଟ ବି କରୁଛନ୍ତି। ଏବେ ବି ଲାଇଭ୍ କରିଥିଲେ ଆମ ଫେସବୁକ୍ରେ। ମୁଁ ତାଙ୍କ ଲାଇଭ୍ ଦେଖିକି ଆସିଲି ଅସ୍ଥାୟୀ ହାଟ ଦେଖିବା, କାରଣ ମୋର ଏନ୍ଜୟ ହେଇଥିଲା, ମୁଁ ଘରୁ ବାହାରି ପାରୁନଥିଲି। ତାଙ୍କ ଲାଇଭ୍ ଦେଖିକି ଆସିଲି ଆପଣମାନଙ୍କୁ ଦେଖିବା ପାଇଁ। ତ ଦେଖନ୍ତୁ, ଆଉ କରୋନା ଭାଇରସ୍ ଯୋଗୁଁ ବହୁତ ସଚେତନ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ।
ଆଉ ସମଦୂରତା ରକ୍ଷା କରନ୍ତୁ, ନିୟମକୁ ସମସ୍ତେ ମାନନ୍ତୁ। ଯଦି ଆମେ ନିୟମ ନ ମାନିବା, ଯଦି କାହାଠେ ଜଣଙ୍କ ପାଖରେ ରହିଲା, ଆମେ ଲୁଚି ବି ପାରିବାନି, ରୋଗ ଆମ ପଛେ ତୋଳେ। ତେଣୁ ତା ପୂର୍ବରୁ ଆମେ ସତର୍କ ହେବା।
ତା ପୂର୍ବରୁ।
ଏଟା କେବଳ ସତର୍କ ହିଁ ହେଉଛି ଔଷଧ। ତା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଘରେ ମଧ୍ୟ ଏକା ସାଙ୍ଗରେ କେହି ରହିବା ନାହିଁ, ଅଲଗା ଅଲଗା ରୁମ୍ରେ ରହିବା, ଆବଶ୍ୟକ ସ୍ଥଳରେ ବାହାରକୁ ଆସିବା, ରାସ୍ତା ଉପରକୁ ବି ଆସିବା ନାହିଁ, ନିୟମ ମାନିବା। ଆମର କିଛି ରାସ୍ତା ଉପରେ କାମ ନାହିଁ, ପ୍ରବଳ ଖରା ହେଉଛି, ରୋଗ ହେବ, ଇଏ ହେବ, ତାଠୁ ଆମେ ଦୂରେଇ ରହିବା। କିଛି ଦିନ ଆମେ ଯଦି କର୍ଫ୍ୟୁକୁ ମାନିବା, ଜନତା କର୍ଫ୍ୟୁ ମାନିବା ବା ବିଭିନ୍ନ ନିୟମ ମାନିବା, ତ ଆମେ ରୋଗରୁ ଦୂରରେ ଆମେ ସମସ୍ତେ ସୁସ୍ଥ ସମାଜ ଗଠନ କରିପାରିବା।
ଡେଫିନେଟଲି ବୁଲୁ ଭାଇ, ଦେଖ, ଆପଣ ବଢ଼ିଆ କଥାଟେ କହିଲେ। ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ବାରମ୍ବାର ଧୁଅନ୍ତୁ, ହାତ ଆଖି ଆଉ ପାଟିରେ ବାରମ୍ବାର ମାରନ୍ତୁ ନାହିଁ, ସାନିଟାଇଜର ୟୁଜ୍ କରନ୍ତୁ କିମ୍ବା ଡେଟଲ୍ ୟୁଜ୍ କରନ୍ତୁ। ଆଉ ଘରୁ ବାହାରନ୍ତୁ ନାହିଁ। ଅତି ନେସେସରି କାମ, ଏମର୍ଜେନ୍ସି କାମ ପଡ଼ିଲେ ଘରୁ ବାହାରନ୍ତୁ, ନହେଲେ ଟୋଟାଲି ଘରୁ ବାହାରନ୍ତୁ ନାହିଁ। ତ ଏଇ ଜିନିଷ ମାନି ଚଳିଲେ ଏଇ କରୋନା ଭୂତାଣୁ ଆମଠୁ ଦୂରେଇ ଯିବ ଏବଂ ଆମେ ସୁସ୍ଥ ରହିବା ଆଉ ବେଶୀ କୁଆଡ଼େ ବ୍ୟାପିବ ନାହିଁ। ତ ବହୁତ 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 ଧନ୍ୟବାଦ ବୁଲୁ ଭାଇ। ତ thank.